ପୁଲୱାମାରେ ଆତଙ୍କବାଦୀ ହମଲା କରିଛନ୍ତି ବଡ଼ ଧରଣର ଆତଙ୍କୀ। ପୁଲିସର କହିବା ଅନୁସାରେ ବିସ୍ଫୋରକ ଭରା କାରଟିକୁ ଅଦିଲ ଅହମ୍ମଦ ନାମକ ଏହି ଆତଙ୍କବାଦୀ ଚଳାଉଥିଲା। 2018ରେ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା ଅଦିଲ ମହମ୍ମଦ। ଆଉ ବିସ୍ଫୋରକ ଭରା କାର ନେଇ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲା ଏହି ଆତଙ୍କୀ। ଆପଣମାନେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି ସେହି କୁଖ୍ୟାତ ଆତଙ୍କବାଦୀ ଅଦିଲର ଚିତ୍ର। ଜମ୍ମୁ କାଶ୍ମୀରର କିଛି ସ୍ଥାନୀୟ ନ୍ୟୁଜ୍ ଏଜେନ୍ସି ସ୍ପଷ୍ଟ କରିଛନ୍ତି ଯେ ଅଦିଲ ନିଜେ ବିସ୍ଫୋରକ ସହିତ ସୁଇସାଇଡ୍ ବମ୍ବର ବନି ଯବାନଙ୍କ ଗାଡ଼ିକୁ ବିସ୍ଫୋରକ ଭରା କାର ସହ ଧକ୍କା ଦେଇଥିଲା। ଅଦିଲ ଜୈଶ ଇ ମହମ୍ମଦର ଆତଙ୍କବାଦୀ ହୋଇଥିବା ବେଳେ ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ମଧ୍ୟ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏନେଇ ଜୈଶ ଇ ମହମ୍ମଦ ପକ୍ଷରୁ ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ପାଣିପାଗ ଭଲ ନଥିବାରୁ ଜମ୍ମୁ କାଶ୍ମୀର ହାଇୱେରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଉ ଆଜି ଯେତେବେଳେ ସିଆରପିଏଫର ଏକ ବଡ଼ କାଫିଲା ଏହି ରାସ୍ତା ଦେଇ ଗତି କରିଥିଲା, ଠିକ୍ ସେତିକି ବେଳେ ଆତଙ୍କବାଦୀମାନେ ସିଆରପିଏଫ ଯବାନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ 42 ଜଣ ଯବାନ ଶହୀଦ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ହେଲେ ଯବାନଙ୍କ ସୁରକ୍ଷାକୁ ନେଇ ଉଠିଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏତେ ବଡ଼ ଆତଙ୍କୀ ହମଲା ଓ ହମଲା ପୂର୍ବର ଷଡ଼ଯନ୍ତ୍ର ନେଇ କେମିତି ଗୁଇନ୍ଦା ତଥ୍ୟ ମିଳିପାରିଲା ନାହିଁ? ଜମ୍ମୁ କାଶ୍ମୀର ହାଇୱେରେ ଏତେ ସଂଖ୍ୟାରେ ଯବାନ ଓ ଯବାନଙ୍କ ଗାଡ଼ି ଏକା ସାଙ୍ଗରେ ଯିବାକୁ ନେଇ ସୁରକ୍ଷା ବିଶେଷଜ୍ଞ ବି ପ୍ରଶ୍ନ ଉଠାଇଛନ୍ତି। ଯବାନଙ୍କ ଯାତ୍ରା ବେଳେ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓରକୁ ପାଳନ କରାଯାଇଛି କି? ସିଆରପିଏଫ ଯବାନ ଏହି ରାସ୍ତାରେ କେଉଁ ସମୟରେ ଯାଉଛନ୍ତି, ସେ ନେଇ କେମିତି ଟେର ପାଇଲେ ଆତଙ୍କବାଦୀ? ଏତେ ବଡ଼ ହମଲା କରିବା ପୂର୍ବରୁ ସେହି ଅଞ୍ଚଳରେ ଆତଙ୍କୀ ଗତିବିଧି ବିଷୟରେ କେମିତି ଗୁଇନ୍ଦା ଓ ପୁଲିସ ସୂଚନା ପାଇପାରିଲେ ନାହିଁ?